ବୋଲଗଡ଼ ଭୂୟାଣୀ ପୀଠରେ ଯାତ୍ରା କଳାକାର ଓ କର୍ମଚାରୀ ସଂଘର ସାଧାରଣ ବୈଠକ ଓ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ସ୍ଥ ମା ଭୂୟାଣୀ ପୀଠରେ ଯାତ୍ରା କଳାକାର ଓ କର୍ମଚାରୀ ସଂଘର ସାଧାରଣ ବୈଠକ ଓ ନୂତନ କର୍ମକର୍ତ୍ତା ଚୟନ ଖୋର୍ଦ୍ଧା ଜିଲ୍ଲା କଳାକାର ଓ କର୍ମଚାରୀ ସଂଘର ସମ୍ପାଦକ ହାପିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସିନେ କଳାକାର ସଂଘର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବସନ୍ତ ଉତ୍ତର କବାଟ ଓ ଜିଲ୍ଲା କଳାକାର ସଂଘର ସହ ସମ୍ପାଦିକା ବି ମଧୁସ୍ମିତା ଯୋଗ ଦେଇଥିଲେ। ଆଜିର ବୈଠକରେ ବୋଲଗଡ଼ ଅଞ୍ଚଳର ବହୁ ଯାତ୍ରା ତଥା ମଞ୍ଚ କଳାକାର ଯୋଗଦେଇ କରୋନା ମହାମାରୀ ସମୟରେ ବିତିଯାଇଥିବା ସେମାନଙ୍କର ପରିବାର ଦୁଃଖ ଦୁର୍ଦ୍ଦଶା ବିଷୟରେ ଜଣାଇବା ସହିତ ସେମାନଙ୍କର ଦାବି ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନା ସଂଘ ମାଧ୍ୟମରେ କରିବା ପାଇଁ ଆଲୋଚନା କରିଥିଲେ। ଏହି ଯାତ୍ରା କଳାକାର ଓ କର୍ମଚାରୀ ସଂଘର ବୋଲଗଡ଼ ବ୍ଲକର ନୂତନ କର୍ମକର୍ତ୍ତା ଚୟନରେ ବ୍ଲକ ସଂଘର ସଭାପତି ସୁଶାନ୍ତ କୁମାର ମଲ୍ଲିକ ଓରଫ ସ୍ୱାମୀଜୀ ଓ ଉପସଭାପତି ତଥା କୋଷାଧ୍ୟକ୍ଷ ଭାବେ ସତ୍ୟବାନ ପଶ୍ଚିମ କବାଟ, ସମ୍ପାଦକ ଭାବେ ଧନେଶ୍ୱର ସେଠୀ ଓରଫ ହାଲୁ, ସହ ସମ୍ପାଦକ ଭାବେ ଦିଲୀପ କୁମାର ମହାପାତ୍ର ଓରଫ ମିଲନ ଏବଂ ଉପଦେଷ୍ଟା ଭାବେ ଜଗବନ୍ଧୁ ପରିଡ଼ା, ଦାମୋଦର ମାଝୀ, ସହଦେବ ପ୍ରଧାନ, ସୁଧୀର କୁମାର ପାତ୍ର, ରାଜକିଶୋର ପରିଡ଼ା ପ୍ରମୁଖ କଳାକାରମାନେ ସ୍ଥିରୀକୃତ ହୋଇଥିଲେ। ସମସ୍ତ ଯାତ୍ରା କଳାକାରମାନେ କୋଭିଡ-19ର ନିୟମ ପାଳନ କରିବା ସହ ମାସ୍କ ପରିଧାନ କରିଥିଲେ। ଖୋର୍ଦ୍ଧା ବୋଲଗଡ଼ରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।